ଅଲୌକିକ, ବର୍ତ୍ତମାନ ଭକ୍ତଙ୍କ ଗହଳି ଧୀରେ ଧୀରେ ଜମିଲାଣି। ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ପୁଣି ବାହୁଡ଼ି ନେବେ ଶ୍ରୀମନ୍ଦିରକୁ। ସେଥିପାଇଁ ଭକ୍ତଙ୍କ ମନରେ କେତେ ଉତ୍କଣ୍ଠା ଦେଖୁଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ରଥ ସମ୍ମୁଖରେ ଶରଧାବାଲିରେ ଭକ୍ତଙ୍କର ଏ ଯେଉଁ ଆଧ୍ୟାତ୍ମିକ ଭାବନା, ଏ ଯେଉଁ ମାହୋଲ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ନୀଳାଚଳ ଛାଡ଼ି ଦିଅଁ ବାହୁଡ଼ିବେ ବର୍ତ୍ତମାନ ରତ୍ନ ସିଂହାସନକୁ ଏବଂ ଘଣ୍ଟ ଘଣ୍ଟା ମାଦଳ ସଂକୀର୍ତ୍ତନରେ ବର୍ତ୍ତମାନ ପୁରୀ ଉଠିଲାଣି ଶରଧା ବାଲି। ଗୋଟିଏ ଭାବମୟ ପରିବେଶ, ଗୋଟିଏ ଭକ୍ତିମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ଉତ୍କଳୀୟ କଳା, ଉତ୍କଳୀୟ ପରମ୍ପରାର ଶ୍ରେଷ୍ଠ ନିଦର୍ଶନ ହେଉଛି ନୃତ୍ୟ। ଯେଉଁଠି ପର୍ବର କଥା ଆସେ, ସେଇଠି ନୃତ୍ୟ ଅଙ୍ଗନାମାନେ ନୃତ୍ୟ ପରିବେଷଣ କରିଥାନ୍ତି। 12 ମାସରେ 13 ପର୍ବ, ଓଡ଼ିଆ ଜାତିର ଶ୍ରେଷ୍ଠ ଗର୍ବ ଏବଂ ଗୌରବ କାଳିଆ ସାଆନ୍ତର ରଥଯାତ୍ରା। ଏବଂ ରଥଯାତ୍ରାର ବର୍ତ୍ତମାନ ଇଏ ଗୋଟିଏ ଆଉ ଗୋଟିଏ ପର୍ବ ଆମେ କହିପାରିବା ବାହୁଡ଼ା ଯାତ୍ରା। ମହାପ୍ରଭୁ ବର୍ତ୍ତମାନ ତିନି ରଥରେ ବିଦ୍ୟମାନ ହୋଇ କର୍ମବେଦୀରୁ ଯିବେ, ଜନ୍ମବେଦିରୁ କର୍ମବେଦୀ ଅଭିମୁଖେ ଯାତ୍ରା କରିବେ। ତେଣୁ ଏହାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଶରଧାବାଲିରେ ଆମେ ଅଛୁ। ଏ ଶରଧାବାଲିର ମୁଁ ତାଜା ଚିତ୍ର ଦେଖାଉଛି। ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଛନ୍ତି ଇଏ ଆବାଳ ବୃଦ୍ଧବନିତା ଆମେ କହିପାରିବା। ନୃତ୍ୟ କରିବା ପାଇଁ କୌଣସି ବୟସର ଆବଶ୍ୟକତା ନଥାଏ, ମନର ଭକ୍ତିର ଆବଶ୍ୟକତା ଥାଏ, ମନରେ ଭାବର ଆବଶ୍ୟକତା ଥାଏ। ତେଣୁ ଇଏ ଭାବ ଭକ୍ତିର ଅପୂର୍ବ ମିଶ୍ରଣ ଆଜି ଦେଖିବାକୁ ମିଳିଛି ଶରଧାବାଲିରେ। ଏବଂ ଭକ୍ତ ଯେତେବେଳେ ଭାବ ଭକ୍ତିରେ ପ୍ରବଣିତ ହୋଇ ଉଠିଛି, ଯେତେବେଳେ ଭାବ ଭକ୍ତିରେ ପରି ଉଠିଛି, ତା ମନ ପୁଲକିତ ହୋଇ ଉଠିଛି ତା ମନ, ଏବଂ ଶେଷରେ ସେ ଧାଇଁ ଆସିଛି କାଳିଆ ସାଆନ୍ତଙ୍କ ପାଖକୁ ଏବଂ କାଳିଆ ସାଆନ୍ତଙ୍କ ରଥ ସମ୍ମୁଖରେ ଖୁବ୍ ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଛନ୍ତି ଶକ୍ତି। ମୁଁ ଏଠି ଦେଖାଇବାକୁ ଚାହିଁବି ଏ ସୁନ୍ଦର ଚିତ୍ର। ଝିପ୍ ଝିପ୍ ବର୍ଷା ବର୍ଷୁଛି ଆକାଶରୁ, ଇନ୍ଦ୍ର ମଧ୍ୟ ସ୍ୱାଗତ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତାରି ମଧ୍ୟରେ ଯେଉଁ ନୃତ୍ୟାଙ୍ଗନା ମାନେ ରହିଛନ୍ତି, ଉତ୍କଳୀୟ କଳା ପରମ୍ପରାର ଶ୍ରେଷ୍ଠ ନିର୍ଦ୍ଦେଶନ, ସଂସ୍କୃତିର ଶ୍ରେଷ୍ଠ ନିଦର୍ଶନ ଏମାନଙ୍କ ଠାରୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଝିପ୍ ଝିପ୍ ବର୍ଷା ହେଉଥିଲେ ମଧ୍ୟ ସେମାନେ ତାଙ୍କର ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ଶରଧା ବାଲିକୁ ପାଛୋଟି ଆସନ୍ତୁ ହେ ମହାପ୍ରଭୁ, ଅପୂର୍ବ ନୟନରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତୁ। କୋଟି କୋଟି ଭକ୍ତ ଚାହିଁ ରହିଛନ୍ତି ଆପଣଙ୍କୁ। ତାରି ମଧ୍ୟରେ ମଧ୍ୟ ଅଛନ୍ତି ନୃତ୍ୟାଙ୍ଗନା ମାନେ, ସିଧାସଳଖ ପ୍ରତିକ୍ରିୟା ନେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବା, କାରଣ ଇଏ ହେଉଛି ଓଡ଼ିଶାର କହିପାରିବାନି କି ସମସ୍ତ ଭାରତବର୍ଷର, ବିଶ୍ୱର ସବୁଠାରୁ ବଡ଼ ମଞ୍ଚ ଶକ୍ତି। କାରଣ ଯେତେବେଳେ ଭାବ ଭକ୍ତିରେ ପ୍ରବଣିତ ହୋଇ ଏଠି ନୃତ୍ୟାଙ୍ଗନା ନୃତ୍ୟ ପରିବେଷଣ କରୁଛନ୍ତି, ଯେତେବେଳେ ତାଙ୍କର ରଙ୍ଗ, ତାଙ୍କର ଠାଣି, ତାଙ୍କର ପରିପ୍ରକାଶ ହେଉଛି, ତାହା ହିଁ ଦର୍ଶାଇ ଦେଉଛି ମହାପ୍ରଭୁଙ୍କ ପ୍ରତି ତାଙ୍କର କେତେ ଅଗାଢ଼ ଭକ୍ତି ରହିଛି, ମହାପ୍ରଭୁଙ୍କ ପ୍ରତି ତାଙ୍କର କେତେ ଭାବ ରହିଛି, ତାହା ଦର୍ଶାଇ ଦେଉଛି। ସିଧାସଳଖ ଆଲୋଚନା କରିବା। ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପାଇଁ ଆଜି ନୃତ୍ୟ ପରିବେଷଣ କରୁଛନ୍ତି ଶରଧାବାଲିରେ ବାହୁଡ଼ା ଯାତ, କେତେ ମନରେ ଉତ୍କଣ୍ଠା ରହିଛି ଏବଂ କେତେ ଖୁସି ଏହାକୁ ନେଇ?
ଖୁସି ଏତିକି ଯେ କଳ୍ପନା ବି କରିହେବନି। ଯାହାକି ଆମକୁ ଏ ସୁଯୋଗ ମିଳିଛି, ଆମେ ମାନେ ନିଜକୁ ବହୁତ ବି ଧନ୍ୟ ମନେ କରୁଛୁ କି ଏ ଜାଗାରେ ସମସ୍ତଙ୍କୁ ସୁଯୋଗ ମିଳିନଥାଏ, କାହିଁକିନା ଇଏ ଦେଶର ସବୁଠାରୁ ବଡ଼ ମଞ୍ଚ ଜଗନ୍ନାଥଙ୍କ ମଞ୍ଚ ଏଇଟା, ଯାହାଦ୍ୱାରା କି ମୁଁ ଏତିକି ଗର୍ବ ଅନୁଭବ କରିବି କି ପ୍ରଭୁ ମୋତେ ଏମିତି କଳାରେ ଗୋଟେ ଜନ୍ମ କରିଛନ୍ତି ଯାହାଦ୍ୱାରା ମୁଁ ପ୍ରଭୁଙ୍କ ସେବା କିଛି କରିପାରୁଛି। ଏଥିପାଇଁ ମୁଁ ବହୁତ ଖୁସି। ଆଉ ବାହୁଡ଼ା ଯାତ୍ରା କହିବାକୁ ଗଲେ ଗୁଣ୍ଡିଚା ଯାତ୍ରା ତ ପ୍ରଭୁ ଏମିତି କୃପା ନେତ୍ରରେ ଚାହିଁଥିଲେ ଯେ ମାନେ ପାଗଟାକୁ ଏମିତି କରିଦେଲେ, ଭକ୍ତ ବହୁତ ସଂଖ୍ୟାରେ ବହୁତ ସୁନ୍ଦର ଭାବରେ ଦର୍ଶନ କରିଛନ୍ତି। ଏ ବର୍ଷ ଏଇ ବାହୁଡ଼ା ବେଶରେ ବି ଠାକୁର ବହୁତ ଭଲ କରିବେ ବୋଲି ମୋର ଭାରି ଇଚ୍ଛା।
ପାଗ ଭଲ କରିଛି, ମନରେ ଅନେକ ଉତ୍କଣ୍ଠା ରହିଛି ଏବଂ ଭକ୍ତି ରହିଛି, ଯାହା ବର୍ତ୍ତମାନ ପ୍ରତିପାଦିତ ହେଉଛି ସମସ୍ତଙ୍କ ସାମ୍ନାରେ। ବିଶ୍ୱର ସବୁଠାରୁ ବଡ଼ ମଞ୍ଚ ଶକ୍ତି, କୋଟି କୋଟି ଭକ୍ତ ଜନଶ୍ରଦ୍ଧାଳୁ ସାମ୍ନାରେ ଚାହିଁ ରହିଛନ୍ତି, ତାଙ୍କ ମଧ୍ୟରେ କାଳିଆ ପାଇଁ ନୃତ୍ୟ ପରିବେଷଣ କରିବା ସତରେ ବା ଭାଗ୍ୟରେ ଥିଲେ ମିଳେ। ଆଉ ଜଣେ ବେଶଧାରୀ, କାହ୍ନା ବେଶଧାରୀ ବାଳିକା ଆମ ସହିତ ରହିଛନ୍ତି, ନୃତ୍ୟାଙ୍ଗନା ରହିଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। କିଛି ଆଲୋଚନା କରିବା ତାଙ୍କ ସହିତ। କାହ୍ନା ବେଶ ଧରି ଆସିଛନ୍ତି, ଶରଧା ବାଲିରେ ନୃତ୍ୟ ପରିବେଷଣ କରୁଛନ୍ତି, କେତେ ଖୁସି ରହିଛି ମନରେ, କେତେ ଉତ୍କଣ୍ଠା ରହିଛି?
ବହୁତ ଖୁସି ଅଛି। ଏତେ ଏକ୍ସାଇଟେଡମେଣ୍ଟ ଯେ ଆମକୁ ରାତିରେ ନିଦ ବି ହଉନି। ରାତି 12ଟାରୁ ଆମେ ପାଖାପାଖି ମେକଅପ୍ ଷ୍ଟାର୍ଟ କରୁଛୁ, ଗାଧେଇ ପାଧେଇକି ମେକଅପ୍ ହଉଛୁ, 3ଟା 4ଟା ବେଳକୁ ସରୁଛି, ତାପରେ ଆମେ ଆସୁଛୁ। ଆସିଲା ବେଳକୁ ବି ଜଗନ୍ନାଥ ଆସିନାହାନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କର ଅପେକ୍ଷା କରି ରହିଛନ୍ତି, ନୃତ୍ୟ ପରିବେଷଣ କରୁଛି, ଥକା ଲାଗୁନାହିଁ?
ଥକା ତ ଲାଗୁଛି, କିନ୍ତୁ ଥକାକୁ ଯଦି ଭାବିକି ବସିଯିବା ଆମେ ଏଇଠି, ଆଉ ଜଗନ୍ନାଥ ଆଉ କ'ଣ ଦେଖିବେ ଆମକୁ? ଜଗନ୍ନାଥଙ୍କ ଆଖି ଆଗକୁ ଆଉ ଆମେ କେମିତି ଆସିବୁ?
ଲାଗିଲେ ବି ତାପରେ ବି ଆମେ କରିବାକୁ ପଡ଼ିବ।
ସୁନ୍ଦର ବେଶ ହେଇଛନ୍ତି, ମୁଇଁ ଦେଖେଇବାକୁ ଚାହିଁବି। କାହ୍ନା ବେଶ ଧାରଣ କରିଛନ୍ତି, ହାତରେ ରହିଛି ବଇଁଶୀ ଏବଂ ଇଏ ସୁନ୍ଦର ମୁରଲୀ ସ୍ୱନରେ ସେ କାହ୍ନା ସାଜି ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଶରଧାବାଲିକୁ ପାଛୋଟି ନେବାକୁ ବସିଛନ୍ତି। ମହାପ୍ରଭୁ ଯେତେବେଳେ ଆସିବେ ଶରଧାବାଲିକୁ, ତାଙ୍କୁ ସ୍ୱାଗତ କରିବାକୁ ବସିଛନ୍ତି। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ ଶକ୍ତି, ଯେତେବେଳେ ମହାପ୍ରଭୁ ଦାଣ୍ଡକୁ ଆସିବେ କୋଟି ନୟନରେ ଭକ୍ତଙ୍କୁ ଦର୍ଶନ ଦେବେ। ଅଗଣିତ ଶ୍ରଦ୍ଧାଳୁ ଚାହିଁ ରହିଛନ୍ତି, ଅଗଣିତ ଭକ୍ତ ଚାହିଁ ରହିଛନ୍ତି ସେଇ ଦିବ୍ୟ ଦର୍ଶନ କରିବା ପାଇଁ, ଦିବ୍ୟ ଅନୁଭୂତି ନେବା ପାଇଁ। ତାରି ମଧ୍ୟରେ ଇଏ ଉତ୍କଳୀୟ କଳା ପରମ୍ପରାର ଶ୍ରେଷ୍ଠ ନିଦର୍ଶନ ନୃତ୍ୟ ମାଧ୍ୟମରେ ନୃତ୍ୟାଙ୍ଗନା ମାନେ ନୃତ୍ୟ ପରିବେଷଣ କରି ମହାପ୍ରଭୁଙ୍କୁ ଶରଧାବାଲିକୁ ଟାଣି ଆଣୁଛନ୍ତି ଏବଂ ଶରଧାବାଲିକୁ ପାଛୋଟି ନେବା ପାଇଁ, ଗୁଣ୍ଡିଚା ମନ୍ଦିରରୁ ଜନ୍ମବେଦୀକୁ ପାଛୋଟି ନେବା ପାଇଁ ଏମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଭକ୍ତଙ୍କର ମଧ୍ୟ ଭିଡ଼ ଦେଖାଦେଇଛି। ଅନ୍ୟ ଭକ୍ତମାନେ ମଧ୍ୟ ପ୍ରବଳ ମାତ୍ରାରେ ଭିଡ଼ ଜମେଇଲେଣି ଶରଧାବାଲିରେ। ବର୍ତ୍ତମାନ ମଧ୍ୟ ସକାଳୁ ଭକ୍ତଙ୍କର ଭିଡ଼ ଦେଖାଦେଲାଣି। ସିଧାସଳଖ ଭାବେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବି ନିଶ୍ଚିନ୍ତ ଭାବେ। କେଉଁଠି ଆସିଥିଲେ ମା? ଆଉ ଜଗନ୍ନାଥ ମହାପ୍ରଭୁ ଆସିବେ ଆଉ କିଛି ସମୟ ପରେ ଶରଧାବାଲିକୁ, କେତେ ଖୁସି ରହିଛି ମନରେ ଦର୍ଶନ କରିବା ପାଇଁ?
ଆମର ବହୁତ ଖୁସି। ଆମେ ବୁଢ଼ାଆମ୍ବରୁ ଆସିଛୁ, ଗଞ୍ଜାମ ଜିଲ୍ଲା ବୁଢ଼ାଆମ୍ବରୁ ଆସିଛୁ।
ଗଞ୍ଜାମ ଜିଲ୍ଲା।
ପାଗ ଭଲ ଦେଇଛି, ତାରି ମଧ୍ୟରେ ମହାପ୍ରଭୁ ଆସିବେ, ଇଏ ଗୋଟେ ଅପୂର୍ବ ସଂଯୋଗ।
ଆଜ୍ଞା, ବହୁତ ବହୁତ ଖୁସି ଆଜ୍ଞା।
କେମିତି ଦେଖୁଛନ୍ତି, କେତେ ଖୁସି ରହିଛି ମନରେ?
ତ ଏ ଡୋରି ଆଜ୍ଞା ବହୁତ ଲମ୍ବା ଡୋରି, ଏ କଳିଯୁଗ ପାଇଁ ଏ ବହୁତ ମହାନ ଡୋରି, ଆକୁ କିଏ ଅଟକେଇ ପାରିବେନି। ଆଜି ମାନେ ମୋର ଏତେ ଇଚ୍ଛା ଯେ ପ୍ରଭୁ ଆସି ଆମକୁ ଏଇଠି ପହଞ୍ଚେଇ ପାରିଲେ। ଏଇଟା ହିଁ।
ଇଏ ଡୋରି ବହୁତ ଲମ୍ବା ଡୋରି, ଇଏ ଡୋରି ନ ଲାଗିଲେ କେହି କାଳିଆର ଦର୍ଶନ କରିପାରନ୍ତିନି, ପୁଣି ଆଜି ଭଳିଆ ଦିନରେ। ତେଣୁ ଇଏ ଡୋରିରେ ଭକ୍ତ ଟାଣି ହୋଇ ଆସିଛି ଶ୍ରୀକ୍ଷେତ୍ର ଧାମକୁ, ଶରଧା ବାଲିରେ ଦର୍ଶନ କରୁଛି କାଳିଆ ସାଆନ୍ତଙ୍କର। ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା, ପାଖାପାଖି ମନ୍ଦିରର ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ମନ୍ଦିର ପ୍ରଶାସନ ତରଫରୁ ପହଣ୍ଡି ଆରମ୍ଭ ହେବ ଏବଂ ତାହାକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି ଅଗଣିତ ଭକ୍ତ ଶ୍ରଦ୍ଧାଳୁ। ସମସ୍ତଙ୍କ ମନରେ ସେଇ ଖୁସି ରହିଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ମା ମହାପ୍ରଭୁ ଆସିବା ଆଉ କିଛି ସମୟ ପରେ ପହଣ୍ଡି କରି ପାଗ ଅନୁକୂଳ ଦେଖିବା ପାଇଁ ଧାଇଁ ଆସିଛନ୍ତି ଦୂରରୁ। କେତେ ଖୁସି ରହିଛି ମନରେ, କେତେ ଭକ୍ତିଭାବ ନେଇ ଆସିଛନ୍ତି?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଆଜି ମୋ ପୁଅ ସେଠି ପ୍ରୋଗ୍ରାମରେ ନାଚୁଛି। ତ ବହୁତ ଦିନ ଅପେକ୍ଷା ଥିଲା ଯେ କିନ୍ତୁ ଜଗନ୍ନାଥଙ୍କ ପାଖରେ ଗୋଟେ ଥର ସେ ନାଚିବ, କିନ୍ତୁ କେବେ ବି ସଫଳ ହେଉନଥିଲା। ଜଗନ୍ନାଥଙ୍କର ଏମିତି ଡୋରି, ମୋତେ କେବେ ପାସ୍ ମିଳେ, ତିନିଟା ପାସ୍ ଏକାଥରକେ ଜଗନ୍ନାଥ ମୋତେ ଦୟା କଲେ।
ମହାପ୍ରଭୁଙ୍କର ଡୋରି ରହିଛି, ସମସ୍ତେ ବାନ୍ଧି ହୋଇ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, କେତେ ଭକ୍ତିଭାବ ରହିଛି ମନ ପୁଲକ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଡୋରି ରହିଛି, ସେଥିପାଇଁ ଭକ୍ତମାନେ ଆଜି ଛୁଟି ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏ ମାନବୀୟ ଲୀଳାରେ ସାମିଲ ହେବା ପାଇଁ। ଅଲୌକିକ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଡକ୍ଟର ରଥ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି। ଆମେ ଆଲୋଚନା କରୁଥିଲେ ବାହୁଡ଼ାର ତାତ୍ପର୍ଯ୍ୟ ସମ୍ପର୍କରେ। ଡକ୍ଟର ରଥ, ଯେମିତି ଆମେ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଭକ୍ତମାନେ ଧାଇଁ ଆସିଛନ୍ତି, ଇଏ ହେଉଛି ଲୀଳାମୟ ଠାକୁର ଏବଂ ଏ ଲୀଳାମୟ ଠାକୁରର ଲୀଳା ନଥିଲେ କେହି ବି ଭକ୍ତ ଏଠିକୁ ଆସିପାରିବେ ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ଆସିପାରିବେ ନାହିଁ ଯଦି ସେ ଲୀଳାମୟ ଠାକୁରର ଲୀଳା ନଥିବ। କିଭଳି ଦେଖନ୍ତି ଏ ଲୀଳାକୁ, ଏ ମାନବୀୟ ଲୀଳା? 9 ଦିନ କାଳ ରତ୍ନବେଦୀରେ, ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଆସିଥିଲେ ଏବଂ ଏଠି 9 ଦିନ କାଳ ଲୀଳାମୟ ଠାକୁର ଲୀଳାଖେଳା କଲେ, ପୁଣି ବାହୁଡ଼ିବେ। ଇଏ କେମିତି ଦେଖୁଛନ୍ତି ଏ ପୁରା ପରିବେଶକୁ, ଏ ଭକ୍ତଙ୍କର ଏ ଭାବନାକୁ ଏବଂ ଯେଉଁ ନୃତ୍ୟଶିଳ୍ପୀମାନେ ଆମେ ଦେଖୁଥିଲେ, କାହିଁକିନା ଆପଣ କହୁଥିଲେ ପ୍ରଥମରୁ ଯେ ନୃତ୍ୟ ପ୍ରିୟ ମହାପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ, ସେଥିପାଇଁ ତାଙ୍କ ସମ୍ମୁଖରେ ନୃତ୍ୟାଙ୍ଗନା ମାନେ ନୃତ୍ୟ ପ୍ରଦର୍ଶନ ମଧ୍ୟ କରୁଛନ୍ତି।
ନୃତ୍ୟ ପ୍ରିୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ କହିଛନ୍ତି ଯେ ସପ୍ତାହ ସରସ ସ୍ଥିରେ ମମ ଯାତ୍ରା ଭବିଷ୍ୟତି। ସପ୍ତାହ ଅର୍ଥାତ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ, ସରସହ ତୀରେ, ସରସ ସର ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ସେଇ ଯେଉଁ ପୁଷ୍କରିଣୀ ତାର ତଟରେ, ଅର୍ଥାତ୍ ସେ ଯେଉଁ ଦିବ୍ୟ ଶ୍ରୀ ଜନ୍ମବେଦିକା ଗୁଣ୍ଡିଚା ମନ୍ଦିର, ସେ ମନ୍ଦିରରେ ମୋର ଯାତ୍ରା ହେବ। ଏ ଯାତ୍ରା କ'ଣ? ଯାତ୍ରା ହେଉଛି ଏକ ଆନନ୍ଦର ଯାତ୍ରା, ଏକ ଆନନ୍ଦମୟ ପରିବେଶ। ଏଠି ନୃତ୍ୟ, ଏଠି ସଙ୍ଗୀତ, ଏଠି ଗାନ, ଏଠି ବାଦ୍ୟ, ଏ ସମସ୍ତ ତତ୍ତ୍ୱ ଆମେ ଇଏ ହେଉଛି ଯାତ୍ରା, ହେଉଛି ଘୋଷ ଯାତ୍ରା। ଏ ଘୋଷ ଯାତ୍ରା ଅର୍ଥାତ୍ କ'ଣ? ବିବିଧ ପ୍ରକାରର ଶବ୍ଦ, ଶବ୍ଦକୁ କୁହାଯାଏ ଘୋଷ। ତେଣୁ ସେ ଘଣ୍ଟ ଘୋଷ ହୁଅନ୍ତୁ, ସେ ନୃତ୍ୟାଙ୍ଗନାମାନଙ୍କର ଘୁଙ୍ଗୁରର ଘୋଷ ହୁଅନ୍ତୁ, ସେ ବେଦ ପଣ୍ଡିତମାନଙ୍କର ବେଦ ଘୋଷ ହୁଅନ୍ତୁ, ଅଥବା ସେବାୟତମାନଙ୍କର ହରି ହରି ବୋଲ ମହାବାହୁ ମହାବାହୁ ଘୋଷ ହୁଅନ୍ତୁ, ଏ ସମସ୍ତ ଘୋଷକୁ ନେଇ ଏ ଯାତ୍ରା ହେଉଛି ଘୋଷ ଯାତ୍ରା। ଏବଂ ଏ ସବୁ ଘୋଷ ଭିତରେ ସବୁଠୁ ବଡ଼ ଘୋଷ ହେଲା ରଥ ଯେତେବେଳେ ଗଡ଼ୁଥିବେ ସେତେବେଳେ ତାଙ୍କର ଯେଉଁ ଘର ଘର ନାଦ ଘୋଷ କରିକି ରଥ ଯାଉଥିବେ ବଡ଼ ଦାଣ୍ଡରେ, ସେ ଘୋଷ ହେଉଛି ଘୋଷ ଯାତ୍ରା।
ତେଣୁ ଏ ଘୋଷ ଯାତ୍ରାରେ ଆମେ ଶୁଣୁଥିଲେ ଜଣେ ନୃତ୍ୟାଙ୍ଗନା ଏବଂ ନର୍ତ୍ତକ, ଏମାନେ ସମସ୍ତେ ଯେଉଁମାନେ ସବୁ ନୃତ୍ୟରେ ସାମିଲ ଅଛନ୍ତି, ସେମାନେ ଭାରି ତାଙ୍କର ଯେଉଁ ଆନନ୍ଦ, ରାତି 3ଟାରୁ ଆସି ମହାପ୍ରଭୁଙ୍କ ପାଖରେ ନୃତ୍ୟ କରୁଛନ୍ତି ସେମାନେ। ତେଣୁ ତାଙ୍କର ନୃତ୍ୟକୁ ଦେଖିଲେ ଜଣାପଡ଼ିଯାଉଛି ସେମାନେ କେତେ ଭକ୍ତିର ସହିତ ଭଗବାନଙ୍କ ପାଖରେ ସମର୍ପିତ ଅଛନ୍ତି।